ଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଗ୍ରୀଷ୍ମ ଛୁଟି ଆଉ କେତେ ଦିନ ବଢ଼ିବ ଏବଂ ଖରା ଛୁଟି ସରିବା ପରେ ସ୍କୁଲ ଖୋଲିବାର ସମୟସୀମା ବଦଳିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଗତ ବର୍ଷ କରୋନା ମହାମାରୀ କାରଣରୁ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିଲା, ଯାହା ଫଳରେ କିଛି ପିଲାମାନେ ମଧ୍ୟ ପାଠପଢ଼ା ଛାଡ଼ି ଦେଇଥିଲେ। ଅନଲାଇନରେ ମଧ୍ୟ ଠିକ୍ ଭାବରେ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଯାହା ଫଳରେ ଶିକ୍ଷା ଉପରେ ପ୍ରଭାବ ପଡ଼ିଥିଲା। ସେପଟେ ଗତ ବର୍ଷ ପିଲାମାନଙ୍କ ପାଠପଢ଼ା କୋର୍ସ ମଧ୍ୟ ସରିନଥିଲା। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁ ସବୁ କୋର୍ସ ଗତ ବର୍ଷର ବାକି ଅଛି, ତାହାକୁ ଚଳିତ ବର୍ଷ ପାଠ୍ୟକ୍ରମରେ ବ୍ରିଜ କୋର୍ସ ଭାବରେ ପଢ଼ାଇବା ପାଇଁ ସେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ଯାହା ଖବର ରହିଛି, 17 ଏବଂ 18 ତାରିଖ ଦିନ ଯେଉଁ ଅନଲାଇନ୍ ପରୀକ୍ଷା ହେବ, ତାହା ମୁଖ୍ୟତଃ ସକାଳ 11ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଫାଷ୍ଟ ସିଟିଂ ହେବ ଏବଂ ମଧ୍ୟାହ୍ନ 2ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ସେକେଣ୍ଡ ସିଟିଂ ପରୀକ୍ଷା କରାଯିବ। ତେବେ ଆସନ୍ତା 20 ତାରିଖରୁ ସ୍କୁଲ ଖୋଲିବାର ସମୟ ହେଉଛି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ରହିବ। ପୂର୍ବରୁ ଯେମିତି ସ୍କୁଲ ଖୋଲାଯାଉଥିଲା, ସେମିତି ଖୋଲିବ। ଯଦି ଖରା ଛୁଟି ଘୋଷଣା କରାଯାଏ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଏ ଥିଲା ଆଜି ପାଇଁ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।